ଯେତେବେଳେ କଲେଜ ଯାଉଥିଲି ପ୍ରଥମେ ମୁଁ ଲୁଚିକିରି ଘରେ ମୋ ପରିବାରକୁ ଲୁଚିକିରି ଶିଖୁଥିଲି। ମୁଁ ତ ମୋ ପରିବାର ଏଥିରେ ମେଣ୍ଟେନାନ୍ସ କରି ଚଳେ। ହଇରାଣ ହେଲା ଭଳିଆ ଟିକେ ହେଉଛୁ, ଚଳୁଛୁ କତାରେ, କିନ୍ତୁ ସେତେ ସଫିସିଏଣ୍ଟ ନୁହେଁ ଆଉ।
ତ ଦର୍ଶକ ବନ୍ଧୁ, କତାରେ ଆପଣମାନେ ଜାଣିଥିବେ କି ଆମର ପାଦପୋଛା ତିଆରି ହୁଏ, ଅନେକ ସାରା ଜିନିଷ ମଧ୍ୟ ତିଆରି ହୁଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କତାରେ ଆମେ ଏତେ ସୁନ୍ଦର ସୁନ୍ଦର ଘର ସଜାଇବା ଜିନିଷ ମଧ୍ୟ ତିଆରି କରିପାରିବା? ଆଉ ଆଜି ଭୁବନେଶ୍ୱର କୁଆଖାଇ ନଦୀ ପିଠା ଯେଉଁ ବାଲିଯାତ୍ରା ପଡ଼ିଛି, ସେଇ ବାଲିଯାତ୍ରାରେ ଆମେ ଜଣେ ମାଆଙ୍କ ସହ ଭେଟ ହେଇଥିଲୁ, ଯିଏକି ଏଇ କତାରେ ବିଭିନ୍ନ ପ୍ରକାର ଜିନିଷ ସବୁ ବନେଇଛନ୍ତି ଆଉ ସେ ଜିନିଷ ଗୁଡ଼ିକର ସୁଲଭ ମୂଲ୍ୟ ମଧ୍ୟ ରଖିଛନ୍ତି, ଯେଉଁଠି ଆପଣମାନେ ଆସିକି ପରଚେସ୍ ମଧ୍ୟ ଆରାମସେ କରିପାରିବେ। ଆମେ ମାଆଙ୍କ ସହ କଥା ହେବା। ମା, ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ହେଲା ସବିତାରାଣୀ ମହାପାତ୍ର। ମୁଁ ଆସିଛି ବେଗୁନିଆ ବ୍ଲକରୁ, ସିକ ପଞ୍ଚାୟତ ଖଡ଼ିପଦରୁ।
ଆପଣ ଏକା ବନାନ୍ତି ଏଗୁଡ଼ା ସବୁ ନା କିଏ ମିଶିକି ବି ବନାନ୍ତି?
ନାଇଁ, ପିଲା ଅଛନ୍ତି, ମୋର ପିଲା ଅଛନ୍ତି, 10-15 ଜଣ ପିଲା ଅଛନ୍ତି।
କେତେ ବର୍ଷ ହେଲା ଆପଣ ବନାଉଛନ୍ତି ଏଗୁଡ଼ା?
ମୁଁ ତ ଏମିତି 2000 ମସିହାରୁ ଆମର ଯେତେବେଳେ କଏର ବୋର୍ଡ଼ ଥିଲା ସେତେବେଳେ ଟ୍ରେନିଂ ନେଇଥିଲି। ଆମର ତେଇଶପୁର ଅଛି ଗୋଟେ ରୂପାଙ୍କନ କେନ୍ଦ୍ର ଅଛି ପୁରୀ ଡିଷ୍ଟ୍ରିକ୍ଟର, ମୁଁ ସେଠି ବି ଟ୍ରେନିଂ ନେଇଛି। ମୁଁ ପୁରୀ ଡିଷ୍ଟ୍ରିକ୍ଟର ଝିଅ ଆଜ୍ଞା, ମୁଁ ପୁରୀ ଡିଷ୍ଟ୍ରିକ୍ଟର ଝିଅ ତ ମୁଁ ତେଣୁକରି ପୁରୀରେ ଆମର ସତ୍ୟବାଦୀରେ ବି କତା ପାଇଁ ଫେମସ୍। ଆଉ ତେଇଶପୁରରେ ଥିଲା ଆମର ରାଜ୍ୟ ରୂପାଙ୍କନ କେନ୍ଦ୍ର, ସେଥିରୁ ତାଲିମ ନେଇଛି। ଆଉ ୟାର ଆମର ଅଛି କଏରର ଜୁଏଲାରୀ ଅଛି, ମାନେ ଗହଣା ସବୁ କରିବା। ଆଜ୍ଞା, କତା ତିଆରିର ଜୁଏଲାରୀ ଅଛି।
ଏଇଟା ତ ପୁରା ଆଶ୍ଚର୍ଯ୍ୟର କଥା, କତାରେ ବି ଜୁଏଲାରୀ କରିକି ଆମେ ପିନ୍ଧିପାରିବା?
ଆଜ୍ଞା ଅଛି, ମୁଁ ସେଇଟା ଆଣିପାରିନି ଟିକେ, ମୋତେ ତରତରରେ ସାର୍ ଫୋନ୍ କଲେ ତ ମୁଁ ଆଣିପାରିନି ସେଇଟା।
କେବେ ଆସିଲେ? କାଲିଠାରୁ ବାଲିଯାତ୍ରା ଆରମ୍ଭ ହେଲା, କେବେ ଆସିଲେ ଆପଣ ଏଠି?
ମୁଁ କାଲି 2ଟାରେ ଆସିଲି।
ଏକା ଆସିଛନ୍ତି ନା ଆଉ କିଏ ଆପଣଙ୍କୁ ସହଯୋଗ କରିବା ପାଇଁ କି ଆସିଛନ୍ତି?
ନା, ମୁଁ ଏମିତି, ମୁଁ ତ ଏକୁଟିଆ ଲୋକ ଆଉ ମୁଁ ଏକା ଆସିଛି ଆଉ।
କେତେ ବର୍ଷ ହବ ଏଇ ବ୍ୟବସାୟ ଆପଣ କରୁଛନ୍ତି ଆଉ କତା ଗୁଡ଼ିକ କୋଉଠୁ ଆଣନ୍ତି ଆପଣ? ପ୍ରାୟତଃ ନଡ଼ିଆରୁ ହିଁ କତା ବାହାରିଥାଏ, କୋଉଠୁ ସଂଗ୍ରହ କରନ୍ତି କତା ଗୁଡ଼ିକ?
ମୋର ପୁରୀ ଜିଲ୍ଲାର ସାକ୍ଷୀଗୋପାଳ, ପୁରୀ ଜିଲ୍ଲାର ସାକ୍ଷୀଗୋପାଳରୁ କତା ସବୁ ମିଳେ। ତାର ଫାଇବରଟା ବି ଆମର, ତାକୁ ଆମେ କହୁ ଫାଇବର ବୋଲି କହୁ, ପାରୁଟାକୁ, କତା ପାରୁ, ନଡ଼ିଆ ପାରୁଟାକୁ ଆମେ ଫାଇବର ବୋଲି କହିଥାଉ। ସେଇଟା ବି ସେଇ ଆମର ସମ୍ପୂର୍ଣ୍ଣ ସାକ୍ଷୀଗୋପାଳରୁ ମିଳେ ଆଜ୍ଞା।
କେବଳ କତାରେ ତିଆରି କରନ୍ତି ନା ଅଲଗା କିଛି ଜିନିଷ ମଧ୍ୟ ମିଶେଇଥାନ୍ତି ଏଥିରେ?
ନାଇଁ, ଖାଲି କତା, ତାର ଉପକରଣ ଜିନିଷ ସବୁ ରହିଲା, ଉଲ୍ ରହିଲା, ଆଉ ତାର ସୂତା ରହିଲା, ତାର ଅଠା ଟିକେ ଦିଆହୁଏ। ଆମର ଜୁଏଲାରୀ କଲାବେଳେ ତାର ଷ୍ଟୋନ୍ ଫୋନ୍ ସବୁ ଆସେ, ଏଇସବୁ ଉପରୁ ହୁଏ।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି, କେତେ ମୂଲ୍ୟ ରଖିଛନ୍ତି ଏଗୁଡ଼ିକର?
ନଡ଼ିଆ ଗଛ ଗୋଟେ ଆମେ ରଖିଛୁ 120ରୁ 110, ଆଉ ଜିରାଫ ରଖିଛୁ ଆମେ 100ରୁ 80 ଟଙ୍କା, 90 ଟଙ୍କା, ଏମିତି ସାଇଜ୍ ଅନୁସାରେ ଦେଖିକି ଦେଉଛୁ ଆଉ।
କେବଳ ଜୁଏଲାରୀ ଆଉ ଏଇ ଛୋଟ ଛୋଟ କଣ୍ଢେଇ ବନାନ୍ତି ନା ଅନ୍ୟ କିଛି ମଧ୍ୟ ବନାନ୍ତି? କିଛି ସେପଟରେ ମୁଁ ଦେଖିବାକୁ
ରସି କରେ, ନଡ଼ିଆ କତାର ରସି, ନଡ଼ିଆ ଗଛର ପାପୋଛ କରେ, ଆଉ ରସି ପାପୋଛ, ତା ଦେହରେ ଆଉ ମଧ୍ୟ ମୁଁ ଅଲଗା ସବୁ କାମ ଜାଣିଛି।
ସେପଟରେ ମୁଁ ଦେଖିପାରୁଛି ବିଭିନ୍ନ ପ୍ରକାର ରଙ୍ଗର ଆପଣ ହାତୀ ବନେଇଛନ୍ତି, ମୟୂର ମଧ୍ୟ ବନେଇଛନ୍ତି। ଏ କଲର ଗୁଡ଼ିକ କତାରେ କେମିତି ଦିଅନ୍ତି?
ଆମର କଲର ସୂତା ଅଛି ଆଜ୍ଞା, କଲର ସୂତା ଅଛି। ଏଇଟା ସବୁ ଉଲ୍ ଲାଗିଛି, ନଡ଼ିଆ ଗଛରେ ଯେଉଁ ଲାଗିଛି କୋକୋନଟ୍ରେ, ସେଇଟା ଉଲ୍ ଲାଗିଛି। ଆଉ ସେଇ ଯେଉଁ କଲର ଆପଣ ଦେଖୁଛନ୍ତି, ଏଇ ଯେଉଁ କଲର ସବୁ ଲାଗିଛି, ଏଠି କଲର ଲାଗିଛି କଳସରେ, ଏଇଟା ସବୁ କଲର ସୂତା ଆମର ଅଛି ଆଜ୍ଞା, କଲର ସୂତା।
କାହାଠାରୁ ଶିଖିଥିଲେ ଏ କଳା, ଆପଣଙ୍କ ଭିତରେ କେମିତି ଆସିଲା?
ଆଜ୍ଞା, ଏମିତି ମୁଁ ଯେତେବେଳେ କଲେଜ ଯାଉଥିଲି ପ୍ରଥମେ ମୁଁ ଲୁଚିକିରି ଘରେ ମୋ ପରିବାରକୁ ଲୁଚିକିରି ଶିଖୁଥିଲି।
ଘରେ ସପୋର୍ଟ କରନ୍ତିନି ଝିଅ ପାଇଁ ନା?
ନାଇଁ, ମୁଁ ଲୁଚିକିରି ଶିଖୁଥିଲି। ଯେହେତୁ ଆମର ମୁଁ ଯେତେବେଳେ ଯାଉଥିଲି 2000 ମସିହାରେ, ସେତେବେଳେ ଆମର କତା ଉପରେ କେହି ଧ୍ୟାନ ଦେଉନଥିଲେ ବେଶୀ, ଆଉ ସେଇ କତା ହିଁ ମୋର ଜୀବନ ଜୀବିକା ହେଇଛି।
ନାଇଁ, ଆପଣ କହିଲେ କି ଘରେ କେହି ସପୋର୍ଟ କରୁନଥିଲେ, ଘରେ କାହିଁକି ସପୋର୍ଟ କରୁନଥିଲେ? ଆପଣ ଝିଅ ପିଲା ବୋଲି ନା କାହିଁକି?
ନାଇଁ, କତା କାମ କ'ଣ, ସେତେବେଳେ ମୁଁ ଯେତେବେଳେ ଟ୍ରେନିଂ ନେଉଥିଲି, ମୋର ପ୍ରଥମ ଗୁରୁ ହେଉଛନ୍ତି ଆମର ବିଷ୍ଣୁ ପ୍ରଧାନ। ସେ ଯେତେବେଳେ ମୋତେ ଜାଣିଲେ ଯେ ମୁଁ +2 କରିକିରି କତାଟା ନେଉଛି 99 ମସିହାରେ, ସେ ସେତେବେଳେ ମୋତେ ଆଶ୍ଚର୍ଯ୍ୟ ହେଇକିରି ମୋତେ ସେ ତାଙ୍କ ତରଫରୁ ଭୁବନେଶ୍ୱର ରିଜନାଲ୍ ଅଫିସ୍ କଏର ବୋର୍ଡ଼କୁ ପଠେଇଥିଲେ। ତାପରେ ମୁଁ ଆସ୍ତେ ଆସ୍ତେ ମୋର ଧ୍ୟାନ ହେଲା, ଦେହରେ କ'ଣ ଗୋଟେ ବିଦ୍ୟା ବୁଦ୍ଧି ରହିଲେ ଭଲ ବୋଲିକା, ଖରାପ ନୁହଁ ତ, ତେଣୁକରି ମୁଁ ଶିଖିଲି ଆଉ।
ଏଇ କତାରେ ଯେଉଁ ଆପଣ ବନଉଛନ୍ତି କଣ୍ଢେଇ ଗୁଡ଼ିକ ହଉ କିମ୍ବା ଜୁଏଲାରୀ ଗୁଡ଼ିକ ହଉ, କେତେ ରୋଜଗାର ଦେଲାଣି ଆପଣଙ୍କୁ?
ମୁଁ ତ ମୋ ପରିବାର ଏଇଥିରେ ମେଣ୍ଟେନାନ୍ସ କରେ ଆଜ୍ଞା। ମୁଁ ତ ମୋ ପରିବାର ଏଇଥିରେ ମେଣ୍ଟେନାନ୍ସ କରେ, ଚଳେ ଆଜ୍ଞା। ଆଗରୁ ମୁଁ ଖୁସିରେ ଶିଖୁଥିଲି, ବର୍ତ୍ତମାନ ସେଇଟା ମୋର ବ୍ୟବସାୟ, ମୋର ପେସା ହେଇଯାଇଛି ସେଇଟା ଆଜ୍ଞା।
ସେତିକି ଯଥେଷ୍ଟ ପରିମାଣରେ ଆପଣ ବ୍ୟବସାୟ କରିପାରୁଛନ୍ତି, ପିଲାମାନେ ଖୁସି ଅଛନ୍ତି, ଆପଣଙ୍କର ହଜବେଣ୍ଡ ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛନ୍ତି। ଆମେ କିନ୍ତୁ ୟାକୁ କିନ୍ତୁ ଆମର ଓଡ଼ିଶା ସରକାର ବହୁତ ଆମେ ଆବେଦନ ନିବେଦନ ତାଙ୍କୁ କଲୁ ଯାଇକିରି, ସିଏ ଆମକୁ ଯେଉଁ ସବୁ ଆମେ ଟ୍ରେନିଂ ନେଇଥିଲୁ 100 200 ପିଲା, ଆମକୁ କିଛି କୌଣସି ପୋଷ୍ଟିଂ ଦେଲେନି, କିଛି କଲେନି, ଯାହାଫଳରେ କି ଆମେ ଟିକେ ହଇରାଣ ହେଲା ଭଳିଆ ଟିକେ ହେଉଛୁ, ଚଳୁଛୁ କଥାରେ, କିନ୍ତୁ ସେତେ ସଫିସିଏଣ୍ଟ ନୁହେଁ ଆଉ। ହଁ, ଶାଶୁଘର ସପୋର୍ଟ କରୁନାହାନ୍ତି ତ, ତେଣୁକରି ଯାହା ହେଲେ ବି ଗୋଟେ କଳା ଶିଖିଛି ବୋଲି ସେ କଳାକୁ ମାନେ ଇଏ କରୁନାହାନ୍ତି ଆଉ ଅବରୋଧ କରୁନାହାନ୍ତି କି ସପୋର୍ଟ କରୁନାହାନ୍ତି, ସେମିତି ଆଉ ମଧ୍ୟମ ସ୍ତରରେ ଅଛନ୍ତି ଆଉ।
ଆଜି ତ ଦ୍ୱିତୀୟ ଦିନ, ଆମେ ଦେଖିବାକୁ ପାଉଛୁ କୌଣସି ଲୋକ ମଧ୍ୟ ଆସିନାହାନ୍ତି, ତ ମୁଁ ସେଥିପାଇଁ ଦର୍ଶକମାନଙ୍କୁ ଲୋକମାନଙ୍କ ବାଇଟ୍ ମଧ୍ୟ ଶୁଣେଇ ପାରୁନି। କିନ୍ତୁ ଆପଣଙ୍କୁ ପଛରେ ଆସି ପଚାରନ୍ତି ଲୋକମାନେ, କେତେ କ'ଣ ରଖିଛନ୍ତି, କେମିତି କ'ଣ ରଖିଛନ୍ତି, ପଚାରି ବୁଝିକି ନେଇକି ଯାଆନ୍ତି?
ଆଜ୍ଞା, ଆଜି ବି 500 ଟଙ୍କାରେ ମୁଁ ବିକ୍ରି କରୁଛି ଆଜ୍ଞା। ବୁଝନ୍ତି। ଏବେ ତ ଷ୍ଟାର୍ଟିଂ ହେଇଛି ଆଉ, ତ ପ୍ରଥମ ହେଲା, କାଲି ତ ଆମର ଖୋଲା ହେଲା ଆସିଲା ବେଳକୁ।
ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିଲେ ଏଠି ଲୋକମାନଙ୍କର ବେଶୀ ଭିଡ଼ ଲାଗିନି, ସେଥିପାଇଁ ମୁଁ ଲୋକମାନଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣେଇ ପାରୁନି। କିନ୍ତୁ ଏ ଯେଉଁ ହାତ ତିଆରି କତାରେ ତିଆରି ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ଆପଣ ଯଦି ଭୁବନେଶ୍ୱର ବାଲିଯାତ୍ରାକୁ ବୁଲି ଆସନ୍ତି, ତାହେଲେ ମାଉସୀଙ୍କର ଏଇ ଷ୍ଟଲ୍କୁ ବୁଲି ଆସିବେ। ଖୁବ୍ ସୁନ୍ଦର ଭାବରେ କଲରିଂ କରିକି କତାରେ, ଆପଣମାନେ ଚିନ୍ତା କରିପାରିବେନି ସେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ଆଉ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଏଠି ସେ ସଜେଇକି ରଖିଛନ୍ତି। ଯାହା ହେଲେ ବି ବହୁତ ବାଧା ବିଘ୍ନ ପରେ ସେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ନିଜ ପରିବାର ପ୍ରତିପୋଷଣ ମଧ୍ୟ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।